ତମେ କ'ଣ ଠିକରେ ଶୁଣିପାରିଲନି? ଜେଜେମା କହିଲେ ଘରର ବଡ଼ ବୋହୂ। କୋଉ ଅଧିକାରରେ ଯାଉଛ ତମେ? ତମେତ ମତେ ନିଜର ସ୍ୱାମୀ ବୋଲି ବି ମାନୁନ।
ଆମ ଘରର ରୀତିନୀତି ଅନୁସାରେ ଘରର ବଡ଼ ବୋହୂ ପ୍ରଥମେ ପୂଜା କରିବ, ଆଉ ତାପରେ ଆମେ ସମସ୍ତେ ମିଶି ବଡ଼ ବଡ଼ୁଆ ଡାକିବା। ଏବେ ପୂଜା ଆରମ୍ଭ କର।
ରହିଯାଅ। ତମେ କ'ଣ ଠିକରେ ଶୁଣିପାରିଲନି? ଜେଜେମା କହିଲେ ଘରର ବଡ଼ ବୋହୂ। କୋଉ ଅଧିକାରରେ ଯାଉଛ ତମେ? ତମେତ ମତେ ନିଜର ସ୍ୱାମୀ ବୋଲି ବି ମାନୁନ।
He is right. Jyoti, ବର୍ତ୍ତମାନ ତମେ ମୋ ସ୍ତ୍ରୀ, ତେଣୁ ଏ ପରିବାର ପାଇଁ ତମେ କିଛି ବି କରିବନି।
ଅଂଶ, ସେମିତି କହନା, ତୁ ବି ଏ ପରିବାରର ଅଂଶ।
ଏ ପରିବାର ଅଂଶ ହେବାକୁ ନା ମୋର କିଛି ସଉକ ଅଛି ନା ମୋ ସ୍ତ୍ରୀଙ୍କର।
ବାସ୍, ଏସବୁ କଥା ଏବେ ବନ୍ଦ କର। ଏମିତିରେ ବି ପୂଜା ସମୟ ଗଡ଼ି ଯାଉଛି। ସନ୍ଧ୍ୟା,
ଭାଉଜ କାଲିଠୁ କିଛି ଖାଇନାହାନ୍ତି, ସେଥିପାଇଁ ଦୁର୍ବଳ ହେଇଯାଇଛନ୍ତି।
ଆରେ ସନ୍ଧ୍ୟାକୁ ସେ ପାଖରେ ନେଇକି ବସା।
ହଁ ମା, ଆସ ଭାଉଜ।
ଶୁଣ ସମସ୍ତେ, ଏବେ ଆଉ କିଛି ରାସ୍ତା ନାହିଁ, ତେଣୁ ଏ ପୂଜା ଏବେ ଜ୍ୟୋତିକୁ ହିଁ କରିବାକୁ ପଡ଼ିବ। କାରଣ ଯୋଉ ପର୍ଯ୍ୟନ୍ତ ଛାଡ଼ପତ୍ର ନ ହେଇଛି ସେ ପର୍ଯ୍ୟନ୍ତ ଜ୍ୟୋତି ଜୀବନର ସ୍ତ୍ରୀ ଆଉ ଏ ଘରର ବଡ଼ ବୋହୂ।
ମା,
ମୁଁ ଆଉ କିଛି ଶୁଣିବାକୁ ଚାହୁଁନି।
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି।
ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ହେଲେ ଏ ଋତୁକା କ'ଣ ମଉସା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।